ଚଲାପଥର ଦର୍ଶକ ବନ୍ଧୁ, ନମସ୍କାର। ଏକାମ୍ର କ୍ଷେତ୍ର ଶ୍ରୀ ଲିଙ୍ଗରାଜ ମନ୍ଦିର ନିକଟରେ ରହିଛି ବଢ଼େଇବାଙ୍କ ଛକ। ବଢ଼େଇବାଙ୍କ ଛକ ନିକଟରେ ଆଖି ପଡ଼ିବ ଆପଣ ଲକ୍ଷ୍ମୀ ମାଉସୀଙ୍କ ବିରିବଟା ଘର ଉପରେ। ଆଜିକି ଦୀର୍ଘ 40 ବର୍ଷ ଧରି ସେ ଜୀବନ ଜଞ୍ଜାଳରେ ଆଗକୁ ଚାଲିଛନ୍ତି। ଚଲାପଥର ଏହି ଅଧ୍ୟାୟରେ ଆସନ୍ତୁ ଦେଖିବା ଲକ୍ଷ୍ମୀ ମାଉସୀଙ୍କ କିଛି କଥାବାର୍ତ୍ତା ଏକାମ୍ର କ୍ଷେତ୍ର ଭୁବନେଶ୍ୱର। କେତେ ବର୍ଷ ହେଲାଣି ମା ଆପଣଙ୍କୁ?
70 ବର୍ଷ ବର୍ତ୍ତମାନ।
70 ନା?
70 କି 70 କମ୍, ରୋଗ ଖାଇଗଲା ଆଉ।
ଭଲ ନା କ'ଣ ମା ଘରେ ଡାକୁଥିଲେ ଆପଣଙ୍କ ନାଁ?
ମୋ ନାଁ ଲକ୍ଷ୍ମୀ ସାହୁ।
ଲକ୍ଷ୍ମୀ?
ଲକ୍ଷ୍ମୀ ସାହୁ।
ଲକ୍ଷ୍ମୀ ସାହୁ।
ମଗୁଶୁର ମାସରେ ଜନ୍ମ ହେଇଛି, ମାଣବସା ଗୁରୁବାର ଦିନ ମାଣବସା ଜନ୍ମ ହେଇଛି ଲକ୍ଷ୍ମୀ ସାହୁ। ଲକ୍ଷ୍ମୀ ତ ଏ ଅବସ୍ଥା ହେଉଛି ଆଉ।
ଏଇ ଯୋଉ ବଟାଟା କେତେ ଦିନ ହେଲା କଲଣି?
ଏ ବଟା ମୁଁ 40 ବର୍ଷ ହେଲା।
40 ବର୍ଷ ହେଇଗଲା।
ବାହା ହେଇକି ଆସିବା 10 ବର୍ଷ, ଯୋଡ଼ିଏଟା ତିନିଟି ପିଲା ହେଇଥିଲେ ପକେଇକି ଗୁଣ୍ଡେଇ ଗୁଣ୍ଡେଇ କାଟିକିରି ଛେଚିକିରି ଅଦା ଭଲକିରି ଛେଚିଦେବ। ଆଣିବ ବାଟି ନେଇଯିବ, ନହେଲେ ଭଲକି ଛୋଟ ଗ୍ରାଇଣ୍ଡରରେ ଅଦା ଲଙ୍କା ଆଉ ବାଟିଦେବ।